ମା ସମଲେଇ, ଜୁହାର। ଆପଣମାନଙ୍କୁ ଜୀବନ ଦର୍ପଣ ମୋଟିଭେସନ୍ ଚ୍ୟାନେଲ୍କେ ସ୍ୱାଗତ। ସମ୍ପର୍କ ଥରେ ଥରେ ଦେଖାଯିସି କି ଆମର୍ ଭିତରେ ଗଢ଼ି ଉଠିଥିବାର ବହୁତ ପୁରୁଣା ସମ୍ପର୍କ, ବହୁତ ସୁନ୍ଦର ସମ୍ପର୍କ ଆମର୍ ଛୋଟ ମିଷ୍ଟେକ୍ ଆଉ ଛୋଟ ଭୁଲ ଲାଗି ଭାଙ୍ଗିଯିସି, ସମ୍ପର୍କରେ ଫାଟ ସୃଷ୍ଟି ହେଇଯିସି। ଆଉ ଏଥିରେ ଗୋଟେ ମୁଖ୍ୟ କାରଣ ହେଲା ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଭୁଲ ବୁଝାମଣା। ଆଉ ଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ଆମେ ଆମର୍ ଅତି ନିଜର ଲୋକନୁ ବି ଦୂରେଇ ଯିସୁଁ। ଗୋଟେ କଇଁଛ ସମୁଦ୍ର ଭିତରେ ରହୁଥିଲା। ସମୁଦ୍ର ଆଉ କଇଁଛ ଭିତରେ ଘନିଷ୍ଠ ବନ୍ଧୁତା ଥିଲା। ଥରେ କଇଁଛ ଭାବିଲା କି ମୁଇଁ ଟିକେ ବାହାର ଆଡ଼େ ଯିବି ଆଉ ସମୁଦ୍ର କୂଳ ଆଡ଼ୁ ବୁଲି ଆସିବି। ଏନ୍ତା ଭାବିକିରି କଇଁଛ ଆର ଦିନ ସକାଲେ ସମୁଦ୍ର କୂଳ ଆଡ଼େ ବୁଲି ଯିବାର୍ ଲାଗି ବାହାରିଲା। ସମୁଦ୍ର କୂଳ ବାଲିରେ ସେ ଚାଲି ଚାଲି ଅନେକ ଦୂର ଗଲା। କିଛି ଦୂର ଗଲା ପରେ ହଠାତ୍ ପଛଆଡ଼େ ଟିକେ ଲେଉଟିକିରି ଦେଖିଲା ଯେ ସେ ଚାଲି ଚାଲି ଆସୁଥିବାର ତାର୍ ପାଦ ଚିହ୍ନ ସବୁ ପଡ଼ିଛେ ବାଲିରେ, ଆଉ ସେ ପାଦ ଚିହ୍ନ ଗୁଡ଼ାକ ବହୁତ ସୁନ୍ଦର ଆକୃତି ବନିଯାଇଛେ। ଆଉ ସେ ଆକୃତି ଏତେ ସୁନ୍ଦର ଦେଖାଯାଉଥିଲା ଯେ କଇଁଛ ମନେ ମନେ ବହୁତ ଖୁସି ହେଲା। କଇଁଛ ପୁଣି କିଛି ଦୂର ଗଲା ପରେ ପୁଣି ଲେଉଟିକିରି ପଛଆଡ଼େ ଦେଖୁଥିଲା ଆଉ ତାର୍ ପାଦ ଚିହ୍ନର ଆକୃତିକେ ଦେଖିକିରି ସେ ବହୁତ ଖୁସି ହେଉଥିଲା। କିନ୍ତୁ ହଠାତ୍ ସମୁଦ୍ରରେ ଲହଡ଼ି ଆସିଲା ଆଉ ଲହଡ଼ି ଆସିକିରି ତାର୍ ପାଦ ଚିହ୍ନ ସବୁକେ ଧୋଇକିରି ନେଇଗଲା। ଇଟା ଦେଖିକିରି କଇଁଛ ବହୁତ ଦୁଃଖିତ ହେଲା ଆଉ ମନେ ମନେ ବହୁତ ରାଗିଗଲା। ଆଉ ରାଗି ଯାଇକିରି ସମୁଦ୍ରକେ କହିଲା, ଆରେ ସମୁଦ୍ର, ମୁଇଁ ତ ତୋତେ ଗୋଟେ ମୋର୍ ଭଲ୍ ବନ୍ଧୁ ଏ ବୋଲି ଭାବୁଥିଲି, ଅତି ନିଜର ଏ ବୋଲିକିରି ଭାବୁଥିଲି, କିନ୍ତୁ ତୁଇ ଇଟା କାଣା କଲୁ? ମୁଇଁ ଯେନ୍ ପାଦ ଚିହ୍ନକେ ଦେଖିକିରି ଖୁସି ହଉଥିଲି, ସେ ପାଦ ଚିହ୍ନ ସବୁକେ ତୁଇ ଧୋଇଦେଲୁ। ତୁଇ ବହୁତ ଖରାପ ହଉ, ତୁଇ ଗୋଟେ ସ୍ୱାର୍ଥପର ହଉ, ତୋତେ ଅଲଗା ଲୋକର ଖୁସି କେବେ ବରଦାସ୍ତ ନେଇଯାଏ। ତୁଇ ତୋର୍ ଖୁସି ହିଁ ସବୁବେଳେ ଚାହେଁସୁ, ମୋର୍ ଖୁସି କେବେ ଦେଖିକିରି ସହି ନି ପାରୁ। ଏନ୍ତା ବହୁତ କିଛି କଥା କହିଦେଲା ସମୁଦ୍ରକେ। କିନ୍ତୁ ସମୁଦ୍ର କଇଁଛର ସବୁ କଥା ଶୁଣିକିରି ଚୁପ୍ ରହିଲା। ଯେତେବେଲେ କଇଁଛ କହିସାରିଲା, ସେତେବେଲେ ସମୁଦ୍ର କହିଲା, ଦେଖ ସାଙ୍ଗ, ମୁଇଁ ତୋର୍ କିଛି ଖରାପ ନି କରି, ମୁଇଁ ଯେନ୍ଟା ବି କରିଛେଁ ତୋର୍ ଭଲ୍ ଲାଗି ହିଁ କରିଛେଁ। ତୁଇ ତୋର୍ ପଛ୍ ଆଡ଼େ ଟିକେ ଉଲ୍ଟିକିରି ଦେଖ, ଲୋକମାନେ ମାଛ୍ ଧରବାର୍ ଲାଗି ଜାଲ୍ ଧରିକିରି ଆସୁଛନ୍, ଆଉ ସେ ଲୋକମାନେ କଇଁଛମାନଙ୍କର ପାଦ ଚିହ୍ନା ଦେଖିକିରି କଇଁଛ କେନ୍ ଆଡ଼େ ଯାଇଛେ ସେଟା ପତା ଲଗେଇ ପକାସନ୍ ଆଉ କଇଁଛମାନକେ ବି ଧରିକିରି ନେଇଯାଏସନ୍। ଯଦି ମୁଇଁ ତୋର୍ ସେ ପାଦର ଚିହ୍ନା ସବୁକେ ନି ଧୋଇ ଦେଇଥିତି ବେଲେ ଆଜ୍ ବି ତୋର୍ ଜୀବନର ଶେଷ ଦିନ ହେଇଥିତା। ଆଜ୍ ତୋତେ ସେ ମାଛ୍ ଧରା ଲୋକମାନେ ଧରିକିରି ନେଇଯାଇଥିତେ। ଆଉ ମୁଇଁ ସେ କଥାଟା ଭାବିକିରି ହିଁ ତୋର୍ ପାଦର ଚିହ୍ନା ଗୁରାକେ ସବୁ ଧୋଇଦେଲି। ସତ୍କେ ସତ୍ କଇଁଛ ଉଲ୍ଟିକିରି ତାର୍ ପଛ୍ ଆଡ଼େ ଦେଖ୍ସି କି ଲୋକମାନେ ଜାଲ୍ ଧରିକିରି ମାଛ୍ ଧରବାର୍ ଲାଗି ଆସୁଥିସନ୍। ଆଉ କଇଁଛ ତାର୍ ନିଜର୍ ଭୁଲ ବୁଝିପାରସି ଆଉ ସମୁଦ୍ରକେ କ୍ଷମା ମାଗ୍ସି, ଆଉ କ୍ଷମା ମାଗିକିରି ଫେର୍ ଥରେ ସେ ସମୁଦ୍ର ଭିତରକେ ଚାଲିଯାଏସି। ଷ୍ଟୋରିଟା କହେବାର୍ ମତଲବ ସାଙ୍ଗମାନେ, ଆମର୍ ଲାଇଫ୍ରେ ବି ଥରେ ଥରେ ଏନ୍ତା ହିଁ ଘଟ୍ସି। ଆମର୍ ଅତି ନିଜର୍ ଲୋକ୍, ପାଖର୍ ଲୋକ୍ ଥରେ ଥରେ ଆମ୍କେ କିଛି ନି ଜନେଇକିରି ଆମର୍ କିଛି ଭଲ୍ କାମ୍ କରିଦେସନ୍, ଆମର୍ କିଛି ଉପକାର କରିଦେସନ୍, କିନ୍ତୁ ଆମେ କିଛି ନି ବୁଝି ନି ସୁଝିକିରି ତାହାକୁ ଦୋଷୀ ବୋଲିକିରି ଭାବସୁଁ, ବୁରା ଭଲା ସବୁ କହେସୁଁ, ଗୋଟେ ଭଲ୍ ସମ୍ପର୍କକେ ଭାଙ୍ଗିଦେସୁଁ ଆଉ ତାଙ୍କର୍ ଉପରେ ବହୁତ ରାଗ୍ସୁଁ। ଆଉ ପରେ ଯେତେବେଲେ ଆମ୍କେ ସେ କଥାର ସତ୍ୟତା ଜଣା ପଡ଼୍ସି, ଆମେ ବହୁତ ପସ୍ତାସୁଁ, ବହୁତ ଦୁଃଖିତ ହେସୁଁ। ଆଉ ସେଇ ଦୁଃଖ କେବେ କେବେ ଏତେ ବଢ଼ିଯିସି କି ସାରା ଜୀବନ ପଶ୍ଚାତାପରେ ହିଁ ବିତିଯିସି, ଆମେ କେବେ କାହାକେ କହି ବି ନି ପାରୁଁ। କହେବାର୍ ଅର୍ଥ ଫ୍ରେଣ୍ଡସ୍, କାହାକେ ବି ଦୋଷ ଦେବାର୍ ଆଗରୁ, ଭୁଲ ବୁଝବାର୍ ଆଗରୁ କି ତାର୍ ସାଙ୍ଗେ ସମ୍ପର୍କ ଭାଙ୍ଗି ଦେବାର୍ ଆଗେନୁ, କିଛି ନିର୍ଣ୍ଣୟ ନେବାର୍ ଆଗେନୁ ଘଟଣାର ସତ୍ୟତା ଉପରେ ସବୁବେଲେ ଦୃଷ୍ଟି ଦଉନ୍। ଥରେ ଘଟଣାକେ ପୁରା ସମ୍ପୂର୍ଣ୍ଣ ଭାବେ ବୁଝବାର୍ ଲାଗି ଚେଷ୍ଟା କରୁନ୍ ଆଉ ତାର୍ ପରେ ଯାଇକିରି ଆପଣ କିଛି ନିର୍ଣ୍ଣୟ ନଉନ୍। ଫ୍ରେଣ୍ଡସ୍, ସମ୍ପର୍କ ଭାଙ୍ଗି ଦେବାର୍ଟା ବହୁତ ସହଜ ଏ, କିନ୍ତୁ ଗଢ଼ବାର୍ ଲାଗି ବହୁତ କଷ୍ଟ ଲାଗ୍ସି। ଆଶା କରୁଛେଁ ସାଙ୍ଗମାନେ କି ଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଶିକ୍ଷା ମିଲିପାରିଥିବା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଜୀବନ ଦର୍ପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ତାର୍ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାର ଦ୍ୱାରା କି ମୋର୍ ଭିଡ଼ିଓ ସବୁ ଆପଣଙ୍କର ପାସ୍କେ ପହଞ୍ଚି ପାରବା। ରହୁଛେଁ ଫ୍ରେଣ୍ଡସ୍, ଫେର୍ ଥରେ ଦେଖା ହମା ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଷ୍ଟୋରିଟେ ନେଇକିରି। ସେତେବେଲେ ତକ୍ ଲାଗି ଜୁହାର, ଜୟ ମା ସମଲେଇ।